Hello everyone, good evening and ନମସ୍କାର। ମୁଁ ଐଶ୍ୱର୍ଯ୍ୟା Welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ।
ଥିଲା ବୋଲି କିଛି କରିନି।
ମାମା ଯେମିତି କହିଲେ, ମୋ ଦେହ ଭଲ ନାହିଁ।
ତା ଦେହ ଭଲ ଲାଗୁନଥିଲା।
ଏବେ ବି ଦେହ ଭଲ ନାହିଁ, କିନ୍ତୁ ଟିକେ ବେଟର ଅଛି, ସେଥିପାଇଁ ବ୍ଲଗଟା ଷ୍ଟାର୍ଟ କଲି।
ଏବେ ବି ଭଲ ଲାଗୁନି, ଟିକେ ବାଗ ଅଛି ବୋଲି କରୁଛି।
ନହେଲେ ବାଟ ସାରା ମୁଁ ପୁଣି ବ୍ଲଗ ନ କରି ରହିଥାନ୍ତି। ଖାଇଲୁ ପିଇଲୁ ସବୁ କଲୁ, ଭାରି କଷ୍ଟରେ ଶୋଇ ଶୋଇ ପଳେଇ ଆସିଛି। ସେଥିପାଇଁ ବ୍ଲଗ କରିବା ଟାଇମ୍ ମିଳିନି। ଏଇନେ ଟିକେ ବେଟର ଲାଗୁଛି, ସେଥିପାଇଁ ଆମେ ବଣ୍ଟାବଣ୍ଟି ଷ୍ଟାର୍ଟ କରିଦେଲୁଣି।
ତାରି ଭିତରେ କାମ ଛିଣ୍ଡିଯିବ।
ଆହୁରି କେତେ କ'ଣ ପରିବା ପତ୍ର, କୋଳି, ଫଳ ମୂଳ ସବୁ ନେଇକି ଆସିଛୁ, ଶାଢ଼ୀ ଫାଢ଼ୀ ସବୁ ନେଇକି ଆସିଛୁ ମାମୁଁଘରୁ। ଆଉ ଗୋଟେ ଜିନିଷ ଦେଖାଉଛି, ଆମେ ଆସିବା ଘଣ୍ଟାଟେ ହେଲାଣି, ବାବାଙ୍କୁ ଦେଖନ୍ତୁ, ଏପର୍ଯ୍ୟନ୍ତ ବଦଳି ନାହାନ୍ତି। ମାନେ ଘର ପୋଛାପୋଛି କରି ଆମ ଅଞ୍ଜନା ମ୍ୟାଡ଼ାମ ଗଲେଣି, କିନ୍ତୁ ବାବାଙ୍କର ଡବଲ ପୋଛାପୋଛି, ଗଙ୍ଗା ପାଣି ଛିଞ୍ଚା ଛିଞ୍ଚି, ଆରେ କେତେ କାମ ସବୁ ଚାଲିଛି। ଆଉ ଆମ ଗଛ ମାନେ ବହୁତ ଦୁଃଖରେ ଥିଲେ, ସବୁ ଫୁଲ ଝଡ଼ିଗଲାଣି। ଗୋଟେ ଗଛ ତ ମାନେ ଧୁକୁ ଧୁକୁ ହଉଛି। ବଢ଼ିଆ ପବନ ହଉଛି ବାହାରେ, ବଢ଼ିଆ ପବନ ବାହାରେ। ଆଉ ଆମ ଗାଡ଼ି ମାନେ ଗାଧଉଛନ୍ତି। ଏବେ ମୁଁ ଯିବି ଏ ଆମ ନେବର ନୀଲୁ ଆଣ୍ଟିଙ୍କ ଘରକୁ ମିଠା ଦେବା ପାଇଁ। ଏହେ ମାମା, ଏଠି କ'ଣ ଏମିତି ହେଇଯାଇଛି, ସବୁ ବାଲି ହେଇକି?
କୁଣ୍ଡରେ ବାହାରୁ ଛାଟିକି ପାଣି ଦେଇଛନ୍ତି ତ।
ଓହୋ, ଏମିତି ଚାଲିଛି ଆମର। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ହଁ, ଆଉ ଦେଖାଉଛି ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ନିମିକି ମୁଁ ଖାଏ ଚାରେ, ସେଥିପାଇଁ ମାମା ଏଇ ନିମିକିରୁ ତିନିଟା ନା ଚାରିଟା ପ୍ୟାକେଟ୍ ନେଇକି ପଳେଇ ଆସିଛନ୍ତି। ବାଟରେ ଗୋଟେ ସବୁ କିଣା ହେଇଥିଲା। ଏମିତି କେତେ କ'ଣ ଆସିଛି, ଯେଉଁଟାକି ଦେଖେଇ ହେବନି। ହେଇଛି ଦେଖନ୍ତୁ, ବାବା ତାଙ୍କର ମାନେ ଟିକେ କ'ଣ ଧୂଳି ଫୁଳି ହେଲେ ବାବା ତାକୁ ହାତ ଫାତ ମାରି ଓଦା କରି ପକେଇଲେଣି ବ୍ୟାଗ ଗୁଡ଼ା।
ପକାମ।
ଅଞ୍ଜନା ପୋଛିକି ଯାଇଛନ୍ତି, ବାବା ତାଙ୍କର ଲକ୍ଷ୍ମୀ ପାଦ ପକେଇ ସାରିଲେଣି ପୁଣି ଥରେ ସେ ପୋଛା ଘରେ। ହଉ, ବାବା କହିଲେ ମତେ ହିଁ କରିବାକୁ ପଡୁଛି ସବୁ, ମାନେ ଆମେ କେହି କିଛି କରୁନୁ, ବାବା କରୁଛନ୍ତି। ବାବା ନ କଲେ ସଫା ହବନି। ଏଇଠି ଦେଖନ୍ତୁ, ପୁଣି ଥରେ ଚାଲିଛି।
ତଳଟା ବାଲି ହେଇଥିବ।
ହଉ। ମାମୁଁ ଘରୁ ଆସିଛି ଚାରି ପ୍ରକାରର ମିଠା, ମାନେ ଗୋଟେ ଗୋଲାପଜାମୁ, ଗୋଟେ ଗୁଡ଼ ରସଗୋଲା, ଆଉ ଗୋଟେ ହଳଦିଆ ରସଗୋଲା, ଆଉ ଗୋଟେ ଧଳା ରସଗୋଲା, ବୁନ୍ଦି, ଆହୁରି କେତେ କ'ଣ ଆସିଛି। ମାମା ଆରମ୍ଭ କରିଦେଲେଣି ବାଣ୍ଟିବା। ଆଉ ଦେଖନ୍ତୁ, ହଁ, ଗୋଟେ କଳାର ଗୋଟେ ମିଠା ଆସିଛି।
ଏଇଟା ଗୋଟେ ଧଳା ମିଠା।
ଧଳାର ଗୋଟେ କ୍ରିମ୍ ବାଲା ମିଠା ବି ଆସିଛି।
ଏତିକି।
ମାତ୍ର ଏତିକି ଆସିଛି ମାମୁଁ ଘରୁ ମିଠା।
ଦେଖୁନ, ଏଇ ଦିଟା ବସିଛନ୍ତି, ଇଂଲିଶ ନାହିଁ।
ଖୁଡ଼ି, ହାଇ କରନ୍ତୁ।
ମୋର ତ ହେଇଯାଇଛି ଆଉ। ମୋର ଏ ପ୍ରେସରରେ କରୁଛି।
ସାଲ ଘୋଡ଼ି ହେଇଛନ୍ତି ବା ଶୀତ ଦିନ।
ଅଫିସରୁ ଆମର ତ ଅଛି ଯୋଉ ସିଷ୍ଟମ।
ଜୁମ୍ କରିଦେଲି ଆପଣଙ୍କୁ। ସେଠି ପାଲି ଦଉଥିଲା ଖାଇବାକୁ, ଏଠି ଦେଖନ୍ତୁ, ଇଏ ଏଠି ମାମା ତାଙ୍କୁ ଦଉଛନ୍ତି ଖାଇବାକୁ। ସେ ଲେମନ ମାଜା ବିସ୍କୁଟ ଖାଉଛି, ଆଉ କ'ଣ ମ୍ୟାରିଗୋଲ୍ଡ ବିସ୍କୁଟ ଖାଇଲୁ। ଭଲ ଲାଗିଲା? ଆଉ ଖାଇବୁ? ଆମର ଆଜି ହେଇଛି ଡିନରରେ ରୁଟି, ଅଣ୍ଡା ଭୁଜି ଆଉ ବୁଟ ଡାଲି ତରକାରୀ। ମିଠା ମାମୁଁ ଘରୁ ଆସିଥିଲା, ଆଉ ବାବା ଅଣ୍ଡା ଭୁଜି ଜାଗାରେ ସିଝା ଅଣ୍ଡା ଖାଉଛନ୍ତି। ବାବା ଆଜି ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ମାମାଙ୍କର ରୁଟି ବଢ଼ାନି, କାହିଁକିନା ଥଣ୍ଡା ହେଇଯିବ। ଖାଇବୁ ଆମେ। ଆଉ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ସକାଳୁ ସବୁ କାମ ସାରି ଦେଇଛୁ ମାମା ମୁଁ ମିଶିକି। ଲାଇନ୍ ବି କଟିଯାଇଛି, ଲୁଗା ମାମା ହାତରେ ସଫା କଲେ। ବାବା ଏଠି ଖାଉଛନ୍ତି। ପୁରା ତରବର, ପୁରା ତରବରରେ, ପୁରା ଦୌଡ଼ା ଦୌଡ଼ି ହେଇକି ସବୁ କାମ କରୁଛନ୍ତି, କିନ୍ତୁ ଟାଇମ୍ରେ ବାହାରୁ ନାହାନ୍ତି।
ବାବାଙ୍କର ହେଇଯାଇଛି ଭାତ, ଡାଲି, କୋବି ଆଳୁ କଷା, ବାଇଗଣ ଭଜା। ଆଉ ଆମେ ଗୋଟେ ବଢ଼ିଆ ଜିନିଷ କରିକି ଖାଇବୁ ଆଜି ମାମା ମୁଁ, ଭାତ ଆଉ ଓଉ ଡାଲମା। ଏଇ ଶୀତ ଦିନେ ବି ଆମକୁ ଓଉ ମିଳୁଛି, ଆମେ ଓଉ ଡାଲମା କରିକି ଖାଉଛୁ। ଆଉ କିଛି ଦରକାର ନାହିଁ, ଓଉ ଡାଲମା ହେଇଗଲେ ନା ମାମା? ଗୁଡ୍ ମର୍ଣ୍ଣିଂ କହିବେନି?
Hello, good morning.
କଥା ହବୁ ଆମେ ପରେ, ବାବା ଖାଇକି ବାହାରି ଯାଆନ୍ତୁ। ପୁରା ତରବରରେ ଖାଉଛନ୍ତି। ଏବେ ଦେଖନ୍ତୁ ମାମା ତାଙ୍କ ବଗିଚାରୁ କୋଶଳା ଶାଗ ବାଛୁଛନ୍ତି।
କୋଶଳା ଶାଗ ଦେଖ। ଦେଖୁଛୁ? ସେଠି କେତେ ହେଇଛି?
ହଁ, କେମିତି ହେଲା?
କେଜାଣି, ମୁଁ ତ ଦେଖୁଛି।
ବାବା ତାଙ୍କ ସ୍କୁଲ ପଳେଇଲେଣି। ଏଠି ଦେଖନ୍ତୁ କୋଶଳା ଶାଗ ମନୁ ମନ ଉଠିଛି ଏଠି। ଆଉ ଆମେ ଯାଇଥିଲୁ ଯୋଉ ମାମୁଁ ଘର, ସେତେବେଳକୁ ଟିକେ ଗଛ ଶୁଖି ଯାଇଛି। ନେଲୁଆଣ୍ଟି ପାଣି ଦେଇଥିଲେ ତଥାପି। କୋଉଠି? ଏଇ ଦେଖନ୍ତୁ, ଜୁମ୍ କରି ଦେଖଉଛି ଲାଉ। ଆଉ ଆମ ଫାଜିଲି ଗୋଟେ ଗଛ ଦେଇଥିଲା, କ'ଣ ସେ କହିଥିଲା ସେ ଗଛ ଖୋଲିବ ପତ୍ର, କାହିଁ ଗଛଟା ବହୁତ ସୂକ୍ଷ୍ମ ଗଛଟା, ସେଥିପାଇଁ ଟିକେ ନଇଁ ପଡୁଛି, କିନ୍ତୁ ବଞ୍ଚିବ ବୋଧେ ନା?
ହଁ, ବଞ୍ଚିଛି।
ବଞ୍ଚିବ। ଇଏ ଆମ ଗଛ ପତ୍ର ସବୁ। ଆଉ ସେଠି ଜଣେ ଖରା ଖାଇକି ସନବାଥ ନଉଛି ସକାଳୁ ବିସ୍କୁଟ ଖାଇକି। ଏମିତି ଗଛ ପତ୍ର ଲଗା ହେଇଛି। ଆଉ ଆମର ଆଜି ଲଞ୍ଚରେ ହେଇଛି ଭାତ, ଆଳୁ କୋବି କଷା, ଆଳୁ ଭର୍ତ୍ତା, ଓଉ ଡାଲମା ଆଉ ସ୍ପେଶାଲ ଆଉ ଓଉ ଚକଟା। ଆଉ ଏଠି ବଢ଼ା ହେଇଯାଇଛି। ଆଉ ଆଜି ଆମେ ଲଞ୍ଚ ବହୁତ ଜଲ୍ଦି କରିଦେଉଛୁ, ହେଲାଣି 1। ଆଉ ଆମର ଏଠି ଲଞ୍ଚ ବି ବଢ଼ା ହେଇଗଲାଣି। ଯେହେତୁ ଗୁରୁବାର, ପୁରା ସାଧା ଖିଆ ହେଉଛି। ଆଉ ଓଉ ଅଛି ମାନେ କିଛି ଦରକାର ନାହିଁ। ଆଉ ଖାଇବା ହଉ ବଢ଼ା ହେଇଗଲାଣି, ଯାଉଛୁ ଖାଇବୁ ଆମେ।
ଏ ଭଲୁ ଶୁଣିଛନ୍ତି ଗଭୀର କୁକୁର।
ଖାଇବା ଷ୍ଟାର୍ଟ ହେଲା ଆମର। କି ଗରମ ରେ, ସାରୁ ଭିତରେ ଆଙ୍ଗୁଠି ବସିଗଲା ଆମର। ଦଳା ହଉଛି ଲଙ୍କା ରାଗ ରାଗ ହେଇକି ପୋଡ଼ା ହବ। ଆଳୁ ଭର୍ତ୍ତାଟା କିନ୍ତୁ ବହୁତ ହେଇଗଲା।
କମେଇ ଦେଇଥିଲେ ଗୋଟେ ହେଇଥାନ୍ତା। ଚାରିଟା କରିଦେଇଛି, ଆଉ ଛୋଟ ଛୋଟ ଗୁଡ଼ା ହେଇଛି।
ଆଳୁ କୁଆଡ଼େ ଖାଇବାକୁ ମନା ହେଇଛି ମାମାଙ୍କୁ, ସେଇଥିପାଇଁ ଚାରିଟା ମାତ୍ର ଛୋଟିଆ ଛୋଟିଆ ଚକଟୁଛନ୍ତି। ଜମା ଖଟା ନାହିଁ, କିନ୍ତୁ ଭଲ ଲାଗୁଛି। ମୋର ଦଳା ସରୁନି ଲଙ୍କା।
ଏ ହାର ତଣ୍ଟି ହବ।
ଆମର ଖାଇଲେ କିଛି ହଉନି, ପାଣି ପିଇଲେ କି ଲିକ୍ୱିଡ କିଛି ବାଜିଲେ ହଉଛି। ବଢିଆ ହେଇଛି। ହଉ, ଆପଣମାନେ ପୁରା ବ୍ଲଗ ଦେଖନ୍ତୁ, ତା ଭିତରେ ଆମେ ଖାଇଦଉ ଆମର। ବାବା ଆସିକି ପାଣି ଦବା ଷ୍ଟାର୍ଟ କରିସାରିଲେଣି।
କଲି ପରା, କୋଉଟା ନା ସେଗୁଡ଼ା ଥାଉ, ଏଇଟା ଉପାଡ଼ିନି। ଏଇଟା ଥାଉ ଥାଉ, କଞ୍ଚା କଞ୍ଚା ଏଇଟା ଉପାଡ଼ିବାକୁ ତୁଳସୀ ଗଛଟା ପୁରା ଚେର ବହୁତ ପଳେଇଛି।
ଆଉ ସେଠି ଆଉ ଜଣେ ଠିଆ ହେଇଛି।
ଏଇଟା ବି ଗୋଟେ କୁଣ୍ଡ।
ଟିକେ ଉଠା, ଟିକେ ଗୋଟେ ଅଛି।
କୁଣ୍ଡ ଗୁଡାକ ଏଇ
ପୁଣି ଖାଇବାକୁ ଦିଆହେଲାଣି ସେମାନଙ୍କୁ ବିସ୍କୁଟ। ପୁରା ଟାଇମ ଟେବୁଲ ଏମାନଙ୍କର, ଖାଇବାକୁ ପଳେଇଆସୁଛନ୍ତି। ତୁ ଖାଉଛୁ କୁକୁ? କଣ ହଗି ପକେଇବୁ ନା କଣ ସେଠି?
ଡରୁଛି, ବସି ପଡୁଛି।
ଡରୁଆଟା, ମହା ଡରୁଆ। ଆଉ ଏଠି ଆମର
କାଳୁଆ ଲାଲି।
ଏଠି ଆମର ଧୁଆ ହଉଛି ବାବାଙ୍କର, ଗାଡ଼ି ନେଇକି ଯାଇଥିଲେ।
ଏଇଟାକୁ ଦିଅ, ସେ ବସି ପଡେ।
ଦେଲି ପରା।
ଆଉ ଧଳାଟା କାଇଁ ମାମା?
ଏ ଆସ ନା, ଆସ ନା। ସନ୍ଧ୍ୟା ପୁରା ହେଇଗଲାଣି ଆଉ ମୋ ପାଇଁ ଚାଟ୍ ଆସିଛି। ଏଇ ଚାଟ୍ ଖାଇ ପେଟ ଖରାପ ହେଇଥିଲା, କିନ୍ତୁ ପୁଣି ଥରେ ମୋ ପାଇଁ ଦାଦା ନେଇ ଆସିଛନ୍ତି ଚାଟ୍। ମାମା ତ ଆଜି ଖାଇବେନି, ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ସେ ଖାଆନ୍ତି। ଆଉ ମୋ ପାଇଁ ଚାଟ୍ ଆସିଛି, ମୁଁ ଯାଉଛି ଖାଇବି। ମାମା ତାଙ୍କର ଗପୁଛନ୍ତି ଆକାଙ୍କ ସାଙ୍ଗରେ। ଆକାଙ୍କ ସାଙ୍ଗେ ଏଥର ଦେଖା ହେଇପାରିଲାନି, ମନ ଦୁଃଖ। ଲାଡ଼ଲି ବି ଡାକିଥିଲା। ଆଉ ରୋଷେଇ ସରିଗଲାଣି ରାତି ପାଇଁ, କାହିଁକିନା ସିରିଏଲ୍ ଫିରିଏଲ୍ ଦେଖିବେ, ଟିକେ ଦାଦାଙ୍କ ଘରକୁ ଯିବାର ଅଛି। ତ ଯାଉଛି, ମୁଁ ମୋର ଚାଟ୍ ଏନ୍ଜୟ କରୁଛି। ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି ପ୍ଲିଜ୍। ଆଉ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେହେତୁ ମାନେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣମାନେ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି କି ବ୍ଲଗ୍ର ପ୍ରିମିୟର ହେଉଛି, ଆପଣମାନେ ଜାଣିପାରିବେ ଆଉ ଜଏନ୍ କରିପାରିବେ, ଏନ୍ଜୟ କରିପାରିବେ। ମୁଁ ଯାଉଛି ମୋର ଚାଟ୍ ଏନ୍ଜୟ କରେ। ଚାଟ୍ ଖାଇଦେଲା।
ଆଜି ଟିକେ ଶୀଘ୍ର ବୋଧେ ପଳେଇ ଆସିଛନ୍ତି, ସେଥିପାଇଁ ଚାଟ୍ ନେଇକି ଆସିଥିଲେ।
ବଢ଼ିଆ ଟେଷ୍ଟି। ମାମା ତାଙ୍କ ଗପ ଚଲେଇଛନ୍ତି।
ବେବି ବାପାଙ୍କ ସାଙ୍ଗେ।